ଆଜି ଓଡ଼ିଆ ନବବର୍ଷରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଗୋଟେ ମହାନ ପବିତ୍ର ଦିନ। ଏ ଦିନରେ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ର 140 କୋଟି ଭାରତୀୟଙ୍କ ପାଇଁ ଆଜି ପ୍ରଦାନ କରିଛି। ଏ ସଂକଳ୍ପ ପତ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସଂକଳ୍ପ ପତ୍ରର ଯିଏ ଅଧ୍ୟକ୍ଷ ଅଛନ୍ତି ରାଜନାଥ ସିଂଜୀ, ଦଳର ସଭାପତି ସମ୍ମାନନୀୟ ଜଗତ ପ୍ରକାଶ ନଡ୍ଡାଜୀ, ଗୃହମନ୍ତ୍ରୀ ଅମିତ ଶାହାଜୀଙ୍କ ଉପସ୍ଥିତିରେ, ସମସ୍ତ ନେତୃବୃନ୍ଦଙ୍କ ଉପସ୍ଥିତିରେ ଆଜି ଦେଶବାସୀଙ୍କ ପାଇଁ ପ୍ରଦାନ କରିଛନ୍ତି। ଏ ବିଗତ ଦିନମାନଙ୍କରେ ଯେଉଁ କଥା ମ୍ୟାନିଫେଷ୍ଟୋ ନାଁରେ ପ୍ରଦାନ କରାଯାଇଥାଏ, ତାହା ସଂକଳ୍ପ ରୂପେ ଭାରତୀୟ ଜନତା ପାର୍ଟି ଗ୍ରହଣ କରିଥାଏ ଏବଂ ସେହି ସଂକଳ୍ପକୁ ମୋଦି ଗ୍ୟାରେଣ୍ଟି ରୂପରେ ତାର ବିଗତ ଦିନର ସଂକଳ୍ପକୁ ପାଳନ କରିଛନ୍ତି। ସେ ମହାପ୍ରଭୁ ରାମଚନ୍ଦ୍ରଙ୍କ କଥା ହେଉ, ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାର କଥା ହେଉ, 370ର କଥା ହେଉ, ଟ୍ରିପୁଲ ତଲାକର କଥା ହେଉ ଏବଂ ଗରିବଙ୍କ ବିକାଶର କଥା ହେଉ, ଏ ସମସ୍ତ କଥାକୁ ପୂରଣ କରିଛନ୍ତି, ଦେଶବାସୀଙ୍କର ଆସ୍ଥାଭାଜନ ହେଇଛନ୍ତି। ଚଳିତ ବର୍ଷ ସଂକଳ୍ପ ପତ୍ର ଆଜି ଯେଉଁ ଶୁଭ ଦିନରେ, ଆଜି ଭଳି ଦିନରେ ଆଜି ଯେଉଁ ଦେଇଛନ୍ତି, ସେଥିରେ ପ୍ରମୁଖ ଭାବରେ ସମାଜର ସବୁ ବର୍ଗକୁ ବିକଶିତ କରାଇବା ପାଇଁ, ଦେଶକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏ ସଂକଳ୍ପ ପତ୍ରରେ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ପ୍ରତିଶ୍ରୁତି ଦେଇଛନ୍ତି। ଏ ମୋଦି ଗ୍ୟାରେଣ୍ଟିର କଥା ଅଛି। ଏଥିରେ ବିଶେଷ କରି ଯେଉଁ ଚାରୋଟି ବର୍ଗ କଥା ତାଙ୍କୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ଫୋକସ୍ କରିଛନ୍ତି, ସେଥିରେ ଚାଷୀମାନଙ୍କର କଥା ଏବଂ ନାରୀ ଶକ୍ତି ମହିଳାମାନଙ୍କର କଥା, ଯୁବକମାନଙ୍କର କଥା ଏବଂ ବିଶେଷ କରି ଗରିବମାନଙ୍କ କଥା ପାଇଁ ଯେଉଁ କଲ୍ୟାଣ ଯେଉଁ କାର୍ଯ୍ୟକ୍ରମ ସବୁ ଦେଇଛନ୍ତି, ବିଗତ ଦିନରେ ତାହା ପ୍ରମାଣିତ ହେଇଛି। 25 କୋଟି ଗରିବ ଲୋକଙ୍କର ଜୀବନ ଧାରଣର ମାନ ଉନ୍ନତ ହେଇଛି ଏବଂ ଗରିବରୁ ସେ ଉପରକୁ ଉଠିଛନ୍ତି। କିନ୍ତୁ ସେମାନଙ୍କୁ ପୁନର୍ବାର ସେ ଗରିବର ଖାଇକି ଆଉ ନଯାଆନ୍ତୁ, ତାଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ଆଗାମୀ 5 ବର୍ଷ ପାଇଁ କରିଛନ୍ତି। ଅର୍ଥାତ୍ ଗରିବ ଲୋକଙ୍କ ପ୍ରତି ଯେଉଁ ସମ୍ବେଦନଶୀଳତା ତାକୁ ପ୍ରକାଶ ପାଇଛି ଏ ସଂକଳ୍ପ ପତ୍ରରେ। 5 ବର୍ଷ ପାଇଁ ରାସନ ଦେବାର ଯେଉଁ କଥା କହିଛନ୍ତି, ସେଇଭଳି 4 କୋଟି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆୟୁଷ୍ମାନ ଭାରତର ଯୋଜନା ଲାଗୁ କରୁଛନ୍ତି। ମେଡ଼ିସିନର ଖର୍ଚ୍ଚ କମିବା ପାଇଁ ଜନ ଔଷଧିର କଥା ରଖିଛନ୍ତି। ଅନେକ ଏଇ ଯେଉଁ ଚାରୋଟି ବର୍ଗ ପାଇଁ ଯେଉଁ ଫୋକସ୍ କରିଛନ୍ତି, ତା ଦ୍ୱାରା ଆଗାମୀ ଦିନରେ ନିଶ୍ଚିତ ରୂପେ ଭାରତବର୍ଷ ଶକ୍ତିଶାଳୀ ହେବ। ଇଏ ଆଜିର ସଂକଳ୍ପ ପତ୍ରର ଆଜି ଭଳି ପବିତ୍ର ଦିନରେ ଦେଶବାସୀଙ୍କୁ କରିଥିବାରୁ, ପ୍ରଧାନମନ୍ତ୍ରୀ ଏ ସଂକଳ୍ପ ପତ୍ର ଦେଇଥିବାରୁ, ସଂକଳ୍ପ କରିଥିବାରୁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ, ସମଗ୍ର 4.5 କୋଟି ଓଡ଼ିଆଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଜଗତ ପ୍ରକାଶ ନଡ୍ଡା ଯାର ସଭାପତି ଏବଂ ଯିଏ ଇଏ ସଂକଳ୍ପ ପତ୍ର ପ୍ରସ୍ତୁତ କରିଛନ୍ତି ରାଜନାଥଜୀ, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ରୂପେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଯେଉଁ ଯେଉଁ ବର୍ଗର କଥା ଆଜି ଫୋକସ୍ ପଏଣ୍ଟରେ ଅଛି, ତାକୁ କିଭଳି 100% ମୋଦି ଗ୍ୟାରେଣ୍ଟିକୁ ଆମେ ସରକାର କରିବୁ ଏବଂ ତାକୁ ଏକ୍ଜିକ୍ୟୁସନ୍ କରିବୁ, ତାକୁ ଧରାତଳକୁ ନେଇକି ଯେଉଁ ଲୋକଙ୍କ ପାଇଁ ହେଇଛି ତାଙ୍କୁ ଏଠି ପହଞ୍ଚୁ ନାହିଁ, ବାଟମାରଣା ହେଉଛି, ଭ୍ରଷ୍ଟାଚାର ହେଉଛି ଗରିବ କଲ୍ୟାଣ ଯୋଜନାରେ, ତାକୁ ଆମେ 100% ଦୂର କରିବୁ ଏବଂ ସେ ସମାଜକୁ, ସେ ଗରିବୀକୁ, ଓଡ଼ିଶାର ଯେଉଁ ଲଜ୍ଜା ଅଛି ଏଠି, ସେ ଲଜ୍ଜାକୁ ଆମେ ଏ ସଂକଳ୍ପ ପତ୍ର ମାଧ୍ୟମରେ, ଓଡ଼ିଶାର ସଂକଳ୍ପ ପତ୍ର ପ୍ରକାଶ ପାଇଲେ ଯେଉଁ ସଜେସନ୍ସ ଆମେ ଆସିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ, ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରୁ ଆମର ଯେଉଁ ସବୁ ସଜେସନ୍ସ ଆସିଛି ତାକୁ କମ୍ପାଇଲ୍ କରାହେଉଛି, ଆମେ ପ୍ରକାଶ କରିବୁ।